ଫ୍ରେଣ୍ଡସ୍, ମାଇ ମମତା ଆଜିର ନୂଆ ଏପିସୋଡ଼ରେ ଦେଖିବାକୁ ପାଇବେ, ରୁବି ଆସିଥିବେ ରିମଝିମଙ୍କ ରୁମ୍କୁ। ତା ରିମଝିମ୍ କୁହନ୍ତି, ଆପଣ ଏଠିକି ଗାଁରେ ଲୁଣ ଦେବାକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି ନା ଆପଣଙ୍କୁ? ପଲ୍ଲବୀ ମୋ ଭିତରେ ଝଗଡ଼ା ହେଲା। ଆଚ୍ଛା, ଆପଣ ସେଇ ଲୋକ ନା ରୁବି ଆଣ୍ଟି, ଯିଏ ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଥିଲେ, ଆଉ ଏବେ ଆସି ଆପଣ କହୁଛନ୍ତି ଆପଣ ମୋ ସାଇଡ଼୍ରେ ଅଛନ୍ତି? ଆପଣ ଚାହୁଁଛନ୍ତି ଆପଣ ଏସବୁ କଥା କହିଲେ ମୁଁ ଆପଣଙ୍କ କଥା ବିଶ୍ୱାସ କରିଯିବି? ତେବେ ଶେଷରେ ରିମଝିମ୍ ରୁବିଙ୍କ ହାତ ମିଳାଇ ଦିଅନ୍ତି ଆଉ ପଲ୍ଲବୀଙ୍କ ବିରୁଦ୍ଧରେ ତାଙ୍କ ଠିଆ ହେବା ପାଇଁ ରୁବିଙ୍କୁ କହିଦିଅନ୍ତି। ତାପରେ ରୁବି କୁହନ୍ତି, ମୁଁ ଭଲ ଭାବରେ ଜାଣିଛି ତୁ ବହୁତ ଚାଲାକ ଝିଅ, ଯିଏ ଘରକୁ ହ୍ୟାଣ୍ଡେଲ୍ କରିପାରେ ସାଙ୍ଗରେ ନିଜରକୁ ସମ୍ଭାଳି ପାରୁଛି। ଆଉ ମୁଁ ତୋତେ ଏ ଘରୁ କେବେ ବି ବାହାର କରିବିନି ଆଉ ପାଇଁ ଚାହୁଁନଥିଲି। ଆରେ, ମୁଁ ତ କେବଳ ମମତାକୁ କେବଳ ବାହାର କରିଦେବା ପାଇଁ ଚାହୁଁଥିଲି, କାରଣ ତୁ ଭଲ ଭାବରେ ଜାଣିଛୁ ମମତା ସବୁବେଳେ କେବଳ ପଲ୍ଲବୀ ସପୋର୍ଟକୁ କରେ ଆଉ ତୋତେ କେବେ ସପୋର୍ଟ କରେନି, ଆଉ ମୁଁ ସବୁବେଳେ ତୋତେ ହିଁ ଭଲ ପାଏ ରିମଝିମ୍। ତେବେ ଫ୍ରେଣ୍ଡସ୍, ରିମଝିମ୍ ରୁବିଙ୍କ ସହିତ ହାତ ମିଳେଇ କ'ଣ ଭଲ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।